ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ୭ ଦିନ ଭିତରେ ହେବ ସବୁ ଘାଇର ମରାମତି କାମ। ଅଧିକ ବର୍ଷା ଯୋଗୁଁ ଘାଇ ହୋଇଛି, ୭ଟି ଘାଇ ସୃଷ୍ଟି ହୋଇଛି। ଏସଆରସି ଅର୍ଥ ଦେଲେ ୨ ଦିନରେ ମରାମତି କାମ ଆରମ୍ଭ ହେବ ଏବଂ ୭ ଦିନରେ ଶେଷ ହେବ। ମହାନଦୀରେ ଆଉ ବନ୍ୟା ଆଶଙ୍କା ନାହିଁ। ମହାନଦୀର ଉପରମୁଣ୍ଡରେ ପାଣି କମିଛି। ବର୍ଷା ନହେବା ଯାଏ ମହାନଦୀକୁ ଆଉ ବନ୍ୟା ନାହିଁ। ଏବେ ୨୨ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି। ୩ ତାରିଖ ବେଳକୁ ହୀରାକୁଦର ଜଳସ୍ତର ୬୧୮କୁ ଖସିଯିବ। ମୁଣ୍ଡଳିରେ ବି ବନ୍ୟା ନାହିଁ, ହେଲେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ସେପଟେ ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ବି ଜଳସ୍ତର କମିଛି। ସବୁ ନଦୀ ବିପଦ ସଂକେତ ତଳକୁ ଆସିଲାଣି।
ମୁଁ ତ ପ୍ରଥମେ କହିବି, ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। ଯାହା ଆମେ ପରଦିନ ରାତିରେ ୩୦ ତାରିଖ ରାତି ୧୧ଟା ବେଳେ ଯେଉଁ ପାଇଥିଲେ ମୁଣ୍ଡଳିରେ ପିକ୍ ଫ୍ଲଡ଼ ୮,୮୦,୦୦୦ କ୍ୟୁସେକ୍ସ, ସେଇଟା କମିକି ବର୍ତ୍ତମାନ ଆମେ ପାଉଛେ ୬,୫୦,୦୦୦ କ୍ୟୁସେକ୍ସ। ଆଉ ଆମର ଗୋଟେ ବଡ଼ ବନ୍ୟାରୁ ଆମକୁ ହୀରାକୁଦ ବନ୍ଧ ରକ୍ଷା କଲା। ଆମେ ବହୁତ ଧୈର୍ଯ୍ୟର ସହିତ ହୀରାକୁଦ ବନ୍ଧର ପରିଚାଳନା କରିଛୁ, ଯେଉଁଥିପାଇଁ ଗୋଟେ ତଳମୁଣ୍ଡରେ ବଡ଼ ବନ୍ୟାକୁ ଆମେ ରୋକି ଦେଇପାରିଲେ। ଯେଉଁ ଘାଇ କଥା କହିଲେ, ଆମର ଟୋଟାଲ୍ ମୁଁ ଯେମିତି କାଲି କହିଲି ୭ଟି ଘାଇ ହେଇଛି, ତାର ଆମେ ଆକଳନ କରିକି ପଠେଇଛୁ ଏସ୍ଆର୍ସିଙ୍କୁ। ସେ ବି ଆମକୁ ପଇସା ଦେବେ ତିଆରି କରିବା ପାଇଁ। ଆମେ ଦିନେ ୨ ଦିନ ଭିତରେ ସେ କାମ ବି ଆରମ୍ଭ କରିଦେବୁ। ଟେମ୍ପୋରାରୀ ରିଷ୍ଟୋରେସନ୍ ଆମେ ତାକୁ କହୁଛୁ। ତାପରେ ବନ୍ୟା ପରେ ତାର ପରମାନେଣ୍ଟ ରିଷ୍ଟୋରେସନ୍ କାର୍ଯ୍ୟ ହାତକୁ ନିଆଯିବ। ବର୍ତ୍ତମାନ ଫର୍ଦର ଫ୍ଲଡ଼କୁ ଫେସ୍ କରିବା ପାଇଁ, ଫର୍ଦର ଫ୍ଲଡ଼ରେ ଯେମିତି ଘାଇ ଆଉ କିଛି ମାନେ ପ୍ରଭାବ ନ ପକାଏ ତଳ ଅଞ୍ଚଳରେ, ତା ପାଇଁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ୭ ଦିନ ଭିତରେ ହେବ ସବୁ ଘାଇର ମରାମତି କାମ। ଅଧିକ ବର୍ଷା ଯୋଗୁଁ ଘାଇ ହୋଇଛି, ୭ଟି ଘାଇ ସୃଷ୍ଟି ହୋଇଛି। ଏସଆରସି ଅର୍ଥ ଦେଲେ ୨ ଦିନରେ ମରାମତି କାମ ଆରମ୍ଭ ହେବ ଏବଂ ୭ ଦିନରେ ଶେଷ ହେବ। ମହାନଦୀରେ ଆଉ ବନ୍ୟା ଆଶଙ୍କା ନାହିଁ। ମହାନଦୀର ଉପରମୁଣ୍ଡରେ ପାଣି କମିଛି। ବର୍ଷା ନହେବା ଯାଏ ମହାନଦୀକୁ ଆଉ ବନ୍ୟା ନାହିଁ। ଏବେ ୨୨ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି। ୩ ତାରିଖ ବେଳକୁ ହୀରାକୁଦର ଜଳସ୍ତର ୬୧୮କୁ ଖସିଯିବ। ମୁଣ୍ଡଳିରେ ବି ବନ୍ୟା ନାହିଁ, ହେଲେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ସେପଟେ ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ବି ଜଳସ୍ତର କମିଛି। ସବୁ ନଦୀ ବିପଦ ସଂକେତ ତଳକୁ ଆସିଲାଣି।
ମୁଁ ତ ପ୍ରଥମେ କହିବି, ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। ଯାହା ଆମେ ପରଦିନ ରାତିରେ ୩୦ ତାରିଖ ରାତି ୧୧ଟା ବେଳେ ଯେଉଁ ପାଇଥିଲେ ମୁଣ୍ଡଳିରେ ପିକ୍ ଫ୍ଲଡ଼ ୮,୮୦,୦୦০ କ୍ୟୁସେକ୍ସ, ସେଇଟା କମିକି ବର୍ତ୍ତମାନ ଆମେ ପାଉଛେ ୬,୫୦,୦୦୦ କ୍ୟୁସେକ୍ସ। ଆଉ ଆମର ଗୋଟେ ବଡ଼ ବନ୍ୟାରୁ ଆମକୁ ହୀରାକୁଦ ବନ୍ଧ ରକ୍ଷା କଲା। ଆମେ ବହୁତ ଧୈର୍ଯ୍ୟର ସହିତ ହୀରାକୁଦ ବନ୍ଧର ପରିଚାଳନା କରିଛୁ, ଯେଉଁଥିପାଇଁ ଗୋଟେ ତଳମୁଣ୍ଡରେ ବଡ଼ ବନ୍ୟାକୁ ଆମେ ରୋକି ଦେଇପାରିଲେ। ଯେଉଁ ଘାଇ କଥା କହିଲେ, ଆମର ଟୋଟାଲ୍ ମୁଁ ଯେମିତି କାଲି କହିଲି ୭ଟି ଘାଇ ହେଇଛି, ତାର ଆମେ ଆକଳନ କରିକି ପଠେଇଛୁ ଏସ୍ଆର୍ସିଙ୍କୁ। ସେ ବି ଆମକୁ ପଇସା ଦେବେ ତିଆରି କରିବା ପାଇଁ। ଆମେ ଦିନେ ୨ ଦିନ ଭିତରେ ସେ କାମ ବି ଆରମ୍ଭ କରିଦେବୁ। ଟେମ୍ପୋରାରୀ ରିଷ୍ଟୋରେସନ୍ ଆମେ ତାକୁ କହୁଛୁ। ତାପରେ ବନ୍ୟା ପରେ ତାର ପରମାନେଣ୍ଟ ରିଷ୍ଟୋରେସନ୍ କାର୍ଯ୍ୟ ହାତକୁ ନିଆଯିବ। ବର୍ତ୍ତମାନ ଫର୍ଦର ଫ୍ଲଡ଼କୁ ଫେସ୍ କରିବା ପାଇଁ, ଫର୍ଦର ଫ୍ଲଡ଼ରେ ଯେମିତି ଘାଇ ଆଉ କିଛି ମାନେ ପ୍ରଭାବ ନ ପକାଏ ତଳ ଅଞ୍ଚଳରେ, ତା ପାଇଁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ।